आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ତା ପରଦିନ ସ୍ନାନାଦି ସମାପନାନ୍ତେ ଅସ୍କୁଣ୍ଡା ବଜାରସ୍ଥ ବାବୁ କେଦାରନାଥ ଚୌବେଙ୍କ ଦୋକାନକୁ ଗଲି। ସେତେବେଳକୁ ତାଙ୍କ ସହିତ ଦେଖାହେଲା। ତାଙ୍କୁ ମୋର ଆଗମନର କାରଣ କହିଲି। ସେ ମୋତେ ସମାଦର କରି ବସାଇଲେ ଏବଂ ଶାନ୍ତିଦେବୀ ସମ୍ବନ୍ଧରେ ତାଙ୍କ ସହିତ ନିମ୍ନଲିଖିତ କଥାବାର୍ତ୍ତା ହେଲା। ପ୍ରଶ୍ନ: ଦିଲ୍ଲୀର ଶାନ୍ତିଦେବୀ ହିଁ ଯେ ପୂର୍ବ ଜୀବନରେ ଆପଣଙ୍କର ମୃତା ପତ୍ନୀ ଲୁଗ୍ଦି ଦେବୀ ଥିଲେ, ଏ ବିଷୟରେ ଆପଣ ନିଃସନ୍ଦେହ କି? ଉତ୍ତର: ହଁ, ଏ ବିଷୟରେ ମୋର ସାମାନ୍ୟତମ ସନ୍ଦେହ ମାତ୍ର ନାହିଁ। ପ୍ରଶ୍ନ: ଆପଣଙ୍କର ଏଇ ନିଶ୍ଚୟତା ବୋଧ କିପରି ଜନ୍ମିଲା? ବାଳିକା ଶାନ୍ତିଦେବୀ ସହିତ ଆପଣଙ୍କର ଏପରି କୌଣସି ଗୋପନୀୟ କଥା ହୋଇଥିଲା କି, ଯାହାଦ୍ୱାରା ଆପଣ ଏଭଳି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି? ଯଦି ଆପଣଙ୍କର କହିବାର କୌଣସି ଆପତ୍ତି ନଥାଏ, ତାହେଲେ ଏ ବିଷୟରେ ଆପଣଙ୍କ ନିକଟରୁ ଜାଣିପାରେ। ଜନ୍ମାନ୍ତରବାଦ ଯେ ଗୋଟିଏ ଅଳୀକ କଳ୍ପନା ନୁହେଁ, ସେ ସମ୍ବନ୍ଧରେ ମୋର ମଧ୍ୟ ନିଶ୍ଚିତ ଧାରଣା ହେବ। କେବଳ ଗୋଟିଏ କୌତୂହଳ ଚରିତାର୍ଥ କରିବା ପାଇଁ ଆପଣଙ୍କ ନିକଟକୁ ଆସିନାହିଁ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦେଇ ଏହାର ସତ୍ୟାସତ୍ୟ ପରୀକ୍ଷା କରି ଦେଖିବା ପାଇଁ ଆପଣଙ୍କ ନିକଟକୁ ଆସିଛି। ତେଣୁ ଗୋପନୀୟ ହେଲେ ମଧ୍ୟ ତାହା ମୋ ନିକଟରେ ପ୍ରକାଶ କରିବାରେ ଆପଣଙ୍କର ଆପତ୍ତି ହେବା ଉଚିତ ନୁହେଁ। ଉତ୍ତର: ଶାନ୍ତି ମଥୁରାକୁ ପ୍ରଥମେ ଆସି ମୋର ଘର ଦ୍ୱାର, ଆତ୍ମୀୟ ସ୍ୱଜନ ପ୍ରଭୃତିଙ୍କୁ ଯଥାଯଥ ଭାବରେ ଶନାକ୍ତ କରିଥିଲା। ପୂର୍ବ ଜୀବନରେ କେଉଁ ଘରେ ସେ ଶୟନ କରୁଥିଲା, କି କି ଅଳଙ୍କାର ପିନ୍ଧୁଥିଲା, ଲୁଗା ପୋଷାକ କେଉଁଠି ରଖୁଥିଲା ଇତ୍ୟାଦି ନିଖୁଣ ଭାବରେ ବର୍ଣ୍ଣନା କରିଥିଲା। ତାହାଦ୍ୱାରା ମୋର ଆତ୍ମୀୟ ସ୍ୱଜନଙ୍କର ଦୃଢ଼ ଧାରଣା ହୋଇଥିଲା ଯେ ସେ ହିଁ ମୋର ପୂର୍ବ ଜୀବନର ପତ୍ନୀ ଥିଲା। କିନ୍ତୁ ଏଥିପୂର୍ବରୁ ଦିଲ୍ଲୀରେ ଯେତେବେଳେ ଶାନ୍ତିକୁ ଦେଖେ, ସେତେବେଳେ ତାହା ସହିତ ଯେଉଁ ଗୋପନ ଆଲୋଚନା ହୋଇଥିଲା, ତହିଁରେ ମୋର ନିଶ୍ଚିତ ଧାରଣା ହେଲା ଯେ ଶାନ୍ତି ହିଁ ମୋର ମୃତା ପତ୍ନୀ ଲୁଗ୍ଦି ଦେବୀ। ନବକଳେବରର ଧାରଣା କରି ଏଥର ଦିଲ୍ଲୀ ଆସିଅଛି, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ନିଃସନ୍ଦେହ। ଏହି ଗୋପନୀୟ କଥା ମୁଁ ଏପର୍ଯ୍ୟନ୍ତ କାହାରିକୁ କହିନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି। ମୁଁ ଯେଉଁଦିନ ଶାନ୍ତିକୁ ଦେଖିବା ପାଇଁ ପ୍ରଥମେ ଦିଲ୍ଲୀ ଯାଇ ସେମାନଙ୍କ ଘରେ ପହଞ୍ଚେ, ସେଦିନ ସେମାନଙ୍କର ଅନୁରୋଧ କ୍ରମେ ସେମାନଙ୍କ ଘରେ ଅବସ୍ଥାନ କଲି। ସେଦିନ ନାନା କଥାବାର୍ତ୍ତା ହେଉ ହେଉ ରାତି ପ୍ରାୟ 1 ବାଜିଲା। ତାପରେ ସମସ୍ତେ ଚାଲିଗଲେ। ଗୋଟିଏ କୋଠରୀରେ ମୁଁ, ମୋର ବର୍ତ୍ତମାନ ସ୍ତ୍ରୀ, ମୋର ପୁଅ ନବନୀତଲାଲ ଓ ଶାନ୍ତି ଏଇ ଚାରିଜଣ ରହିଲୁ। ପୁଅ ନବନୀତଲାଲ ଶୋଇପଡ଼ିଥିଲା। ସେତେବେଳେ ମୁଁ ଅଷ୍ଟମ ବର୍ଷୀୟା ବାଳିକା ଶାନ୍ତିକୁ କହିଲି, ତୁମେ ଯେଉଁ ସବୁ କହୁଛ ତାହା ତ ଶୁଣିଲି, କିନ୍ତୁ ଏପରି କୌଣସି କଥା କୁହ ଯାହା ତୁମେ ଓ ମୁଁ ଛଡ଼ା ଆଉ କାହାରି ପକ୍ଷରେ ଜାଣିବା ସମ୍ଭବ ନୁହେଁ। ସେତେବେଳେ ସେ ମୋର ବର୍ତ୍ତମାନ ସ୍ତ୍ରୀକୁ ଅନ୍ୟ ଘରକୁ ଯିବା ପାଇଁ କହିଲା। ତହୁଁ ମୁଁ ତାକୁ କହିଲି, ତୁମେ ଯେପରି ଏ ମଧ୍ୟ ସେହିପରି। ଅତଏବ ଏହା ସାକ୍ଷାତରେ କୌଣସି କଥା କହିବାକୁ ତୁମର ସଙ୍କୋଚ କରିବା ଉଚିତ ନୁହଁ। ସେତେବେଳେ ସେ କହିଲା, ମୃତ୍ୟୁ ପୂର୍ବରୁ ତୁମେ ମୋତେ ଆଗ୍ରା ହାସ୍ପାତାଳରେ ଭର୍ତ୍ତି କରି ଦେଇଥିଲ ଏବଂ ମୋର ସେବା କରିବା ପାଇଁ ଗୋଟିଏ ନର୍ସ ନିଯୁକ୍ତି କରିଦେଇଥିଲ। ସେହି ନର୍ସ ସମ୍ପର୍କିତ ସବୁ କଥା ତୁମର ମନେ ପଡ଼େ କି? ମୁଁ କହିଲି, ହଁ। ମୁଁ ତହୁଁ ଶାନ୍ତିକୁ କହିଲି, ଆହୁରି କିଛି କୁହ। ସେତେବେଳେ ସେ କହିଲା, ତୁମେ ପଚାର, ମୁଁ କହିବି। ମୋର ଯାହା କହିବାର ସବୁ ତ କହିଛି। ସେତେବେଳେ ମୁଁ ଶାନ୍ତିକୁ କହିଲି, ଆଚ୍ଛା, ତୁମେ ତ ବାତରୋଗଗ୍ରସ୍ତ ହୋଇ ଗୋଡ଼ ସଳଖ କରିପାରୁନଥିଲ, ବସି ବସି ପିଚାରେ ଭରା ଦେଇ ଚାଲୁଥିଲ। ସେହି ଅବସ୍ଥାରେ ତୁମ ସହିତ ସନ୍ତାନ ପାଇଁ କିପରି ମିଳିତ ହୋଇଥିଲି କହିପାରିବ କି? ଅଷ୍ଟମ ବର୍ଷୀୟା ବାଳିକା ଶାନ୍ତି ତାହା କହିଦେଲା। ମୁଁ ସେଇଠାରୁ ନିରୁତ୍ତର ଓ ସନ୍ଦେହଶୂନ୍ୟ ହୋଇଛି। ବାବୁ କେଦାରନାଥ ଆହୁରି କହିଲେ, ଆଗ୍ରା ହାସ୍ପାତାଳରେ ପିଲା ହେବା ପରେ ତାହାର ମାଆକୁ ମୁଁ ସାଙ୍ଗରେ ନେଇ ଗଲି। ସେ ଅର୍ଥାତ୍ ଲୁଗ୍ଦି ଦେବୀ ସେତେବେଳେ ତାର ମାଆକୁ କହିଥିଲା, ମା, ପୁଅର ମଙ୍ଗଳ ନିମନ୍ତେ ଦ୍ୱାରିକାଧୀଶଙ୍କୁ 5 ପା ପେଡ଼ା ଭୋଗ ଦେବ। ତାହାର ମା ସେତେବେଳେ ତାକୁ କହିଥିଲେ, 5 ପା କାହିଁକି, ମହଣେ 10 ସେର ପେଡ଼ା ଭୋଗ ଦେବି। କିନ୍ତୁ ତାହା ଆଉ ଦିଆ ହୋଇ ନଥିଲା। ଶାନ୍ତି ଯେତେବେଳେ ପ୍ରଥମେ ମଥୁରାକୁ ଆସିଲା, ସେତେବେଳେ ତାର ପୂର୍ବ ଜୀବନର ମା ସହିତ ଦେଖା ହେବାରୁ ସେ ତାଙ୍କୁ ପଚାରିଲା, ମା, ତୁମେ ପୁଅ ପାଇଁ ମହଣେ 10 ସେର ପେଡ଼ା ଦ୍ୱାରିକାଧୀଶଙ୍କୁ ଭୋଗ ଦେବ କହିଥିଲ, ତାହା କ'ଣ ଦେଇଛ? ନ ଦେଇଥିଲେ ବର୍ତ୍ତମାନ ଦିଅ। ସେହିଦିନ ହିଁ ତାହା ଦିଆଗଲା। ବାବୁ କେଦାରନାଥ ଆଉ ମଧ୍ୟ କହିଲେ, 1937 ମସିହାରେ ସୁପ୍ରସିଦ୍ଧ କଳାବିତ୍ ସେଣ୍ଟ ନିହାଲ ସିଂ ଓ ତାଙ୍କର ଆମେରିକାନ ପତ୍ନୀ ଶାନ୍ତି ଓ ତାର ପିତାମାତାଙ୍କୁ ସାଙ୍ଗରେ ନେଇ ମଥୁରାକୁ ଆସିଥିଲେ। ଶାନ୍ତିର ଏଇ ଦ୍ୱିତୀୟ ଥର ମଥୁରାକୁ ଆଗମନ। ସେଣ୍ଟ ନିହାଲ ସିଂ ମୋଟର ଯୋଗେ ଶାନ୍ତିକୁ ନେଇ ମଥୁରାରୁ ବୃନ୍ଦାବନ ଯାଉଥିଲେ। ପଥ ମଧ୍ୟରେ ଶାନ୍ତି ମୋଟର ଅଟକାଇବାକୁ କହିଲା ଏବଂ ଗୋଟିଏ ଘର ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି କହିଥିଲା, ଏଇଟା ମୋର ବଗିଚା ଘର। ଏହାର ଉପର କୋଠରୀରେ 10 ଗୋଟି ଛବି ଅଛି। ସେଣ୍ଟ ନିହାଲ ସିଂ ଗାଡ଼ିରୁ ଓହ୍ଲାଇ ଉପର କୋଠରୀକୁ ଯାଇ ଦେଖିଲେ, ସତକୁ ସତ 10 ଖଣ୍ଡ ଛବି ଟଙ୍ଗା ହୋଇଛି। ଅସୁସ୍ଥ ଅବସ୍ଥାରେ ମୋର ସ୍ୱର୍ଗୀୟ ଦ୍ୱିତୀୟ ସ୍ତ୍ରୀ ଲୁଗ୍ଦି ଦେବୀ ଏହି ବଗିଚା ଘରରେ କିଛିଦିନ ଥିଲେ। ମୁଁ ପୁଣି ପଚାରିଲି, ପ୍ରଶ୍ନ, ଆପଣଙ୍କର ମୃତା ସ୍ତ୍ରୀ ଲୁଗ୍ଦି ଦେବୀ କ'ଣ ଧର୍ମଶୀଳା ଥିଲେ? ଉତ୍ତର, ହଁ, ଖୁବ୍ ଧର୍ମଶୀଳା ଥିଲେ। ଦେଖନ୍ତୁ ନା, ମୁଁ ନିଜେ ବିଶେଷ କୌଣସି ତୀର୍ଥସ୍ଥାନକୁ ଯାଇନାହିଁ, କିନ୍ତୁ ସେ ମୋତେ ସାଙ୍ଗରେ ଧରି ଭାରତର ସବୁ ପ୍ରସିଦ୍ଧ ତୀର୍ଥ ଭ୍ରମଣ କରିଥିଲା। ହରିଦ୍ୱାରରେ ତୀର୍ଥ କରିବାକୁ ଯାଇ ପରିକ୍ରମା କାଳରେ ତାର ପାଦ ତଳେ ହାଡ଼ ଫୁଟି ଯାଇଥିଲା। ସେଥିରେ ସେ ଦୀର୍ଘଦିନ ଭୋଗିଥିଲା। ସେଥିରୁ ସେ ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିନାହିଁ। ତାପରେ ବାବୁ କେଦାରନାଥ କହିଲେ ଯେ ପୃଥିବୀର ବିଭିନ୍ନ ଦେଶରୁ ଓ ଭାରତର ନାନା ସ୍ଥାନରୁ ତାଙ୍କ ନିକଟକୁ ଏହି ବିଷୟରେ ଜାଣିବା ପାଇଁ ବହୁ ପତ୍ର ଆସିଛି, କିନ୍ତୁ ତାଙ୍କ ପକ୍ଷରେ ଏସବୁର ଉତ୍ତର ଦେବା ସମ୍ଭବ ହୋଇନାହିଁ। ଏହା କହି ବହୁ ପତ୍ର ସେ ମୋତେ ଦେଖାଇଲେ। ତାହା ମଧ୍ୟରେ ଗୋଟିଏ ପତ୍ର ଦେଖିଲି ଯେ କ୍ଲିମେଣ୍ଟ ହେ ନାମକ ଷ୍ଟର୍ଲିଂ, ଇଲିନଏସ୍, USA ନିବାସୀ ଜଣେ ଆମେରିକାନ ଲେଖିଛନ୍ତି ଯେ ତାଙ୍କର ସ୍ତ୍ରୀ ଲୁଗ୍ଦି ଦେବୀଙ୍କର 1925 ମସିହା ଅକ୍ଟୋବର 4 ତାରିଖରେ ମୃତ୍ୟୁ ହୋଇଥିଲା ଏବଂ ସେ ଶାନ୍ତି ଦେବୀ ରୂପରେ ଦିଲ୍ଲୀରେ 1926 ମସିହା ଡିସେମ୍ବର 11 ତାରିଖରେ ଜନ୍ମଗ୍ରହଣ କରନ୍ତି। ସେ ଲେଖିଛନ୍ତି, "This lapse of time between October 4, 1925 and December 11, 1926 fits a cycle of time that matches a certain theory of mine, which I would like to check. In order to check it with precision, I should know that time of the day when she died on 4th October 1925. I will appreciate very much if you can give me the time. I have studied astrology for 35 years and cycle of planets makes a deep study." ଏହି ଚିଠି ଖଣ୍ଡ ଦେଖି ମୁଁ କହିଲି, ଆପଣ ବୋଧହୁଏ ଏଇ ଚିଠି ଖଣ୍ଡିକର ମଧ୍ୟ ଉତ୍ତର ଦେଇନାହାନ୍ତି। ସେ କହିଲେ, ନା, ମୁଁ କୌଣସି ପତ୍ରର ଜବାବ ଦେଇନାହିଁ। ତାଙ୍କୁ ଏହି ପତ୍ରର ମର୍ମ ଅବଗତ କରାଇବାରୁ ସେ କହିଲେ, ଆପଣ ଯଦି ଅନୁଗ୍ରହ କରି ଏହି ପତ୍ରଟିର ଉତ୍ତର ଦେଇଦିଅନ୍ତି, ତେବେ ମୁଁ ବାଧିତ ହେବି।
ମୁଁ ଚିଠି ଖଣ୍ଡିକ ହାତରେ ଧରି କହିଲି, ମୁଁ ଏହାର ଜବାବ ଦେଇଦେବି। ଏହା କହି ତାଙ୍କଠାରୁ ବିଦାୟ ନେଲାବେଳେ କହିଲି, ଆପଣଙ୍କର ପୁତ୍ର ନବନୀତଲାଲ ଏବଂ ଆପଣଙ୍କର ବଡ଼ ଭାଇଙ୍କ ସହିତ ଦେଖାହେଲେ ଖୁବ୍ ଖୁସି ହୋଇଥାନ୍ତି। ସେ କହିଲେ, ସେମାନେ କେହି ଏଠାରେ ଉପସ୍ଥିତ ନାହାନ୍ତି। ଆସନ୍ତା କାଲି ଆସିବେ, ସେମାନଙ୍କ ସହିତ ଦେଖାହେବ। ପରଦିନ ସକାଳେ ପୁଣି ଚୌବେଜୀଙ୍କ ସାଥିରେ ଦେଖା କରିବାକୁ ଗଲି। ସେଠାରେ ଚୌବେଜୀଙ୍କର ବଡ଼ ଭାଇ ବାବୁ ଲାଲଜୀ ଓ ନବନୀତଲାଲ ଉପସ୍ଥିତ ଥିଲେ। ତାର ପଢ଼ାପଢ଼ି ବିଷୟରେ ପଚାରିବାରୁ ନବନୀତଲାଲ କହିଲା ଯେ ସେ ମଥୁରାର କିଶୋରୀ ରମଣ ହାଇସ୍କୁଲର ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ବାବୁଲାଲଜୀଙ୍କ ସହିତ ଆଳାପ ପରିଚୟ ହେବାରୁ ତାଙ୍କୁ ପଚାରିଲି, ବାଳିକା ଶାନ୍ତି ମଥୁରା ଷ୍ଟେସନରେ ଜନତା ମଝିରେ ଆପଣଙ୍କୁ ଦେଢ଼ଶୁର ବୋଲି ଚିହ୍ନି ପାରିଥିଲା, ଏ କଥା କ'ଣ ସତ୍ୟ? ଉତ୍ତରରେ ହଁ କହି ବାଳିକା କି ପ୍ରକାରରେ ତାହାଙ୍କୁ ବହୁଜନ ସମ୍ବନ୍ଧରେ ଚିହ୍ନି ପାରି ସାଷ୍ଟାଙ୍ଗରେ ପ୍ରଣାମ କଲା ତାହା ବର୍ଣ୍ଣନା କଲେ ଏବଂ କହିଲେ, ସେ ଯେ ପୂର୍ବ ଜୀବନରେ ମୋର ଭ୍ରାତୃବଧୂ ଥିଲା ଏ ବିଷୟରେ ମୋର ଅଣୁମାତ୍ର ସନ୍ଦେହ ନାହିଁ। ସେମାନଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ବାବୁ କେଦାରନାଥଙ୍କୁ କହିଲି, ଗୋଟିଏ କଥା ପଚାରିବାକୁ ଭୁଲି ଯାଇଛି। ଆପଣଙ୍କର ପୂର୍ବ ପତ୍ନୀ ଲୁଗ୍ଦି ଦେବୀ କ'ଣ ଆପଣଙ୍କ ପ୍ରତି ଖୁବ୍ ଅନୁରକ୍ତା ଥିଲେ? ଉତ୍ତରରେ ବାବୁ କେଦାରନାଥ କହିଲେ, ତାହାର ଅନୁରକ୍ତିର କଥା ଆଉ ଆପଣଙ୍କୁ କ'ଣ କହିବି? ସେଭଳି ପତିପରାୟଣା ପତ୍ନୀ କ୍ୱଚିତ୍ ଦେଖିବାକୁ ମିଳେ। ମୋର ସେବା କରିବା ହିଁ ଯେପରି ତାର ଜୀବନର ବ୍ରତ ଥିଲା। କିପରି ମୁଁ ସୁସ୍ଥ ରହିବି, ଆନନ୍ଦରେ ରହିବି, ତାହା ହିଁ ତାର ଏକମାତ୍ର ଚିନ୍ତା ଥିଲା। ମୋତେ ବିମର୍ଷ ବା ଚିନ୍ତାକ୍ଳିଷ୍ଟ ଦେଖିଲେ ନାନା ପ୍ରକାର ଉତ୍ସାହ ବାକ୍ୟରେ ମୋର ମନର ଗ୍ଲାନି ଦୂର କରିବାକୁ ଚେଷ୍ଟା କରୁଥିଲା। ମୋର ଆହାର ଗ୍ରହଣ ପୂର୍ବରୁ ସେ ଆହାର ଗ୍ରହଣ କରୁନଥିଲା, ଏପରିକି ଅସୁସ୍ଥାବସ୍ଥାରେ ମଧ୍ୟ ନୁହେଁ। ତାକୁ ଏ ବିଷୟରେ ବହୁତ ବୁଝାଇ ମଧ୍ୟ ନିରସ୍ତ କରିପାରିନାହିଁ। ସୁସ୍ଥାବସ୍ଥାରେ ମୋର ଆହାର୍ଯ୍ୟ ନିଜ ହାତରେ ରାନ୍ଧୁଥିଲା। ମୋର ଭଉଣୀ ବା ଘରର ଆଉ କାହାରିକୁ ସେମାନଙ୍କ ସନିର୍ବନ୍ଧ ଅନୁରୋଧ ସତ୍ତ୍ୱେ ରନ୍ଧନ କରିବାକୁ ଦେଉନଥିଲା। ଯେଉଁ ବ୍ୟଞ୍ଜନାଦି ମୁଁ ଭଲ ପାଏ ତାହା ହିଁ ସେ ବୁଝିସୁଝି ପ୍ରସ୍ତୁତ କରୁଥିଲା। ମୋର କେତେବେଳେ କ'ଣ ଦରକାର ମୁଁ କହିବା ପୂର୍ବରୁ ଅନୁମାନ କରି ତାହାର ବ୍ୟବସ୍ଥା କରି ରଖୁଥିଲା। ମୃତା ପତ୍ନୀଙ୍କ ସମ୍ବନ୍ଧରେ ଏହିସବୁ କଥା କହୁ କହୁ ଚୌବେଜୀଙ୍କର ଚକ୍ଷୁ ଆର୍ଦ୍ର ଓ ମୁଖ ମଳିନ ହୋଇ ଆସିଲା। ସେତେବେଳେ ମୁଁ କହିଲି, ପୂର୍ବ କଥା ସ୍ମରଣ କରାଇ ମୁଁ ଆପଣଙ୍କୁ ଆଉ କଷ୍ଟ ଦେବାକୁ ଚାହେଁ ନାହିଁ। ଆଜି ଆପଣଙ୍କ ନିକଟରୁ ବିଦାୟ ନେଇ ବୃନ୍ଦାବନରେ କିଛି ଦିନ ଅବସ୍ଥାନ କରି ପୁନରାୟ ହୁଏତ ଦିଲ୍ଲୀ ଫେରିଯାଇପାରେ। ଚୌବେଜୀ କହିଲେ, ଯଦି ଦିଲ୍ଲୀ ଯାଆନ୍ତି ଆଉ ଶାନ୍ତି ଦେବୀ ସହିତ ଦେଖା ହୁଏ, ତେବେ ଆମ୍ଭମାନଙ୍କର କଥା ତାକୁ କହିବେ। ମୁଁ କହିଲି, ହଁ, ନିଶ୍ଚୟ କହିବି। କିଛି ଦିନ ଏହି ଚୌବେ ପରିବାର ସହିତ ଆଳାପ ପରିଚୟ ଓ ସେମାନଙ୍କ ପ୍ରେମପୂର୍ଣ୍ଣ ବ୍ୟବହାରରେ ସେମାନେ ମୋର ଆତ୍ମୀୟ ଏହି ବୋଧ ହିଁ ପ୍ରବଳ ହୋଇଥିଲା। ତେଣୁ ସେମାନଙ୍କ ନିକଟରୁ ବିଦାୟ ନେବାକୁ ନିଜର ମଧ୍ୟ ଟିକିଏ କଷ୍ଟବୋଧ ହେଲା।